ଟ୍ରମ୍ପଙ୍କ ବଡ଼ ଦାବି, ମାତ୍ର ଗୋଟିଏ ଘଣ୍ଟାରେ ହୋଇପାରେ ଇରାନ ସହ ମେଗା ଡିଲ୍, ଆଉ କୌଣସି ବାଧା ନାହିଁ। ଟ୍ରମ୍ପଙ୍କ ବଡ଼ ବୟାନ ପରେ ଏବେ ବିଶ୍ୱରେ ହଲଚଲ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ବିବାଦର ଅନ୍ତ ଘଟିବାକୁ ଯାଉଛି। ଇରାନ ସହିତ ଏକ ବଡ଼ ଏବଂ ବ୍ୟାପକ ଚୁକ୍ତି ସ୍ୱାକ୍ଷର ହେବା ନେଇ ଟ୍ରମ୍ପ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ଏହି ପରୋକ୍ଷ ଆଲୋଚନା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦୁଇ ଦେଶ ମଧ୍ୟରେ ଆଉ କୌଣସି ବଡ଼ ପ୍ରତିବନ୍ଧକ ବାକି ନାହିଁ ବୋଲି ଟ୍ରମ୍ପ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି, ଆଲୋଚନାରେ ଆଉ କୌଣସି ଜଟିଳତା ବା ପ୍ରତିବନ୍ଧକ ନାହିଁ। ଏକ ସୁଦୃଢ଼, ସଫଳ ଏବଂ ଶକ୍ତିଶାଳୀ ଚୁକ୍ତିର ଅତ୍ୟନ୍ତ ନିକଟତର ହୋଇଛୁ। ଏପରିକି ସବୁକିଛି ଠିକ୍ ରହିଲେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଐତିହାସିକ ଚୁକ୍ତି ସମ୍ଭବ ବୋଲି ସେ ସଂକେତ ଦେଇଛନ୍ତି। 2026 ବର୍ଷର ଆରମ୍ଭରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ନିକଟରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ହୋଇଥିବା ମିସାଇଲ ମାଡ଼ ପରେ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ବର୍ତ୍ତମାନ ଅସ୍ତ୍ରବିରତି ଜାରି ରହିଥିବା ବେଳେ ଆମେରିକା ନୌସେନା ଜରିଆରେ ଚାପ ପ୍ରୟୋଗ କରିବା ସହିତ କୂଟନୈତିକ ସ୍ତରରେ ଆଲୋଚନା ଜାରି ରଖିଛି। ଏହି ଚୁକ୍ତି ମାଧ୍ୟମରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ପୁଣି ଥରେ ସୁରକ୍ଷିତ ଭାବରେ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହ ଅସ୍ତ୍ରବିରତି ଅବଧିକୁ ଆଉ 30ରୁ 60 ଦିନ ବଢ଼ାଇବା ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମ ଓ ୟୁରାନିୟମ ମହଜୁଦ ଉପରେ ରୋକ ଲଗାଇବା ଭଳି ଲକ୍ଷ୍ୟ ରହିଛି। ଇରାନ ଉପରୁ ଆନ୍ତର୍ଜାତିକ କଟକଣା କୋହଳ କରିବା ସହିତ ଫ୍ରିଜ୍ ହୋଇ ରହିଥିବା ଆର୍ଥିକ ସମ୍ପତ୍ତିକୁ ମୁକ୍ତ କରିବା ଏହି ଚୁକ୍ତିର ମୁଖ୍ୟ ଏଜେଣ୍ଡା। ଟ୍ରମ୍ପ ପୂର୍ବରୁ ଓବାମା ସରକାରଙ୍କ ସମୟରେ ହୋଇଥିବା ଇରାନ ପରମାଣୁ ଚୁକ୍ତିକୁ ସମାଲୋଚନା କରିଆସୁଥିଲେ। ସେ ବାରମ୍ବାର ମଧ୍ୟ କହିଛନ୍ତି ଯେ ଏଥର ସେ ଓବାମାଙ୍କ ସମୟ ଅପେକ୍ଷା ଅଧିକ ଶକ୍ତିଶାଳୀ ଚୁକ୍ତି କରିବେ। ଆଲୋଚନା ଯଦି ବିଫଳ ହୁଏ, ତେବେ ଆମେରିକା ଆହୁରି କଠୋର ପଦକ୍ଷେପ ଗ୍ରହଣ କରିବ ବୋଲି ଚେତେଇ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ସକାରାତ୍ମକ ବୟାନ ଏବଂ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ ପାଇବା ସଂକେତ ମିଳିବା ମାତ୍ରେ ବିଶ୍ୱ ବଜାରରେ ଏହାର ଭଲ ପ୍ରଭାବ ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କିଛି ମାତ୍ରାରେ ହ୍ରାସ ପାଇଛି, ଯାହା ଭାରତ ସମେତ ସମଗ୍ର ବିଶ୍ୱ ପାଇଁ ଆଶ୍ୱସ୍ତି। ଅନ୍ୟପଟେ ଇରାନର ପ୍ରତିକ୍ରିୟା ଏବେ ବି ବେଶ୍ ସତର୍କତାପୂର୍ଣ୍ଣ ରହିଛି। ଚୁକ୍ତିର ଚୂଡ଼ାନ୍ତ ରୂପରେଖ ଏବଂ ଅଫିସିଆଲ ମୋହର ବାଜିବାକୁ ଏବେ ସମଗ୍ର ବିଶ୍ୱ ଅପେକ୍ଷା କରିଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆମେ ଦେଖୁଛେ ଯେଉଁଭଳି ଭାବରେ ଇଏ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ଅସ୍ତ୍ରବିରତିର ଉଲ୍ଲଂଘନ ମଧ୍ୟ ହୋଇଥିଲା ଏବଂ ଆଜି ଟ୍ରମ୍ପଙ୍କର ଯେଉଁ ବଡ଼ ଦାବି, କହୁଛନ୍ତି କି ଗୋଟିଏ ଘଣ୍ଟାରେ ଇରାନ ସହିତ ଗୋଟେ ବଡ଼ ଡିଲ୍ ହୋଇପାରେ, ଏହାକୁ ଆପଣ କେମିତି ଦେଖନ୍ତି ସାର୍?
ମୁଁ ସବୁବେଳେ ଏଇଟା କହି ଆସିଛି କି ଇରାନ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା ଭିତରେ ଯୁଦ୍ଧର କୌଣସି କାରଣ ହିଁ ନଥିଲା। ଯୋଉ ନ୍ୟୁକ୍ଲିୟର ୱେପନ୍ସ କଥା କୁହାଯାଉଥିଲା, ଡୋନାଲ୍ଡ ଟ୍ରମ୍ପ କହୁଥିଲେ, ସେଇଟା ଗୋଟେ ଆଳ ମାତ୍ର ଥିଲା। ଆଳ କୋଉଥିପାଇଁ ନା ଯେହେତୁ ଡୋନାଲ୍ଡ ଟ୍ରମ୍ପ ବେଞ୍ଜାମିନ ନେତନ୍ୟାହୁଙ୍କର ହାୟାର୍ଡ ଗୁନ୍ ସାଜି ବେଞ୍ଜାମିନ ନେତନ୍ୟାହୁଙ୍କର ଆଜେଣ୍ଡାକୁ ପ୍ରମୋଟ କରୁଥିଲେ। ଏବଂ ବେଞ୍ଜାମିନ ନେତନ୍ୟାହୁଙ୍କର ଆଜେଣ୍ଡା କଣ ଥିଲା ନା ଇରାନରେ ଆୟତଲ୍ଲା ଅଲି ଖୋମେନିଙ୍କର ରିଜିମ୍ ଚେଞ୍ଜ ଏବଂ ଇରାନର ନ୍ୟୁକ୍ଲିୟର କ୍ୟାପାବିଲିଟି, ମିସାଇଲ କ୍ୟାପାବିଲିଟି ଏବଂ political, military and political ability along with economic ability ଏତେ କ୍ରିପଲ କରିଦିଆଯାଉ କି ଇରାନ 50 ବର୍ଷ ପଛକୁ ପଳେଇବ ବା ଆହୁରି ବେଶୀ ସମୟ ଇରାନକୁ ଲାଗିବ to stand on its own feet। ତେଣୁ ସେଇଥିପାଇଁ ଆମେରିକା ଯୁଦ୍ଧକୁ ଓହ୍ଲାଇଥିଲା। ଯୋଉ ବର୍ତ୍ତମାନ କୁହାଯାଉଛି ଯେ ଅବଜେକ୍ଟିଭଟା ସମ୍ପୂର୍ଣ୍ଣ ଭାବେ ଆଚିଭେବଲ, ଯୋଉ ଟ୍ରିଟି ସେ କରିବେ, ତାର ମୂଳଦୁଆ ହଉଛି ଏଇ ଯେ ଇରାନ କେବେ ନ୍ୟୁକ୍ଲିୟର ୱେପନ ହାସଲ କରିବ ନାହିଁ ବା ଇରାନ କେବେ ନ୍ୟୁକ୍ଲିୟର ୱେପନ ହାସଲ କରିବାର ମନୋବୃତ୍ତି ରଖିବ ନାହିଁ। Well, to begin with, from day one Iran କହିଛି କି ତାର କୌଣସି ମନୋବୃତ୍ତି ନାହିଁ ନ୍ୟୁକ୍ଲିୟର ୱେପନ ଅକ୍ତିଆର କରିବା ପାଇଁ। ତେଣୁ ସେଇ କଥାଟା ଯଦି ମେଜର ଅବଜେକ୍ଟିଭ ହୁଏ, definitely Donald Trump is correct କି deal is one hour away। ସେଇ one hour away is too far, because ସେଇ ୱାନ୍ ଆୱାର ଭିତରେ ସବୁଠାରୁ ବଡ ଇଣ୍ଟରଭେନସନ ରହୁଛି ଇସ୍ରାଏଲର। କାରଣ ଆମେରିକା ବର୍ତ୍ତମାନ କହିପାରିବନି ଯେ ଇସ୍ରାଏଲ ଯାହା କରୁଛି କରୁ, ତାର ଦାୟିତ୍ୱ ମୁଁ ନେବିନି। ପର୍ଟିକୁଲାରଲି ଏଇଟା କହିବା ପରେ କି America calls the shot, I call the shots and Benjamin Netanyahu obeys whatever I say। ଆଉ ଯୋଉ ଡିଫାଏ କରିବା କଥା ପଡିଛି,
ଅର୍ଥାତ୍ ନିଜ ନିଜ ଜିଦ୍ରେ ଅଟଳ ବର୍ତ୍ତମାନ ଇରାନ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଏ ଦାବି ରଖୁଛନ୍ତି ଏବଂ ତାଙ୍କର ଦାବିର ସେମିତି କୌଣସି ଯଥାର୍ଥତା ନାହିଁ ବା ତାକୁ ଗ୍ରହଣ କରୁନି ବର୍ତ୍ତମାନ ଇରାନ। ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ।